ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତ ଉପଲକ୍ଷେ ଆଜି ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ଦୁଇଟି ମଣ୍ଡାପିଠାର ରେସିପି ସେୟାର କରିବି। ଘରା ମଣ୍ଡାପିଠା, ଦଶପୁର ମଣ୍ଡାପିଠା। ଘରା ମଣ୍ଡାପିଠାର ବନେଇବା ଶୈଳୀ ସାଧାରଣ ମଣ୍ଡାପିଠାର ବନେଇବା ଶୈଳୀଠାରୁ ପୁରା ଅଲଗା। ଖାଇବା ପାଇଁ ବହୁତ ଟେଷ୍ଟି, ଛେନା ଭଳି କଅଁଳିଆ। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ। ଦଶପୁର ମଣ୍ଡାପିଠା। ଦଶପୁର ମଣ୍ଡାପିଠାରେ କ'ଣ କ'ଣ ଦଶପୁର, କେମିତି ବନେଇଲେ ତୁଳା ପରି ନରମ ରହିବ, ସବୁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ପିଠା ପାଇଁ ଆମେ ଦଶ ପୁର ବନେଇ ନେବା। ଦଶ ପୁର ପାଇଁ ପ୍ରଥମେ ଆମକୁ ନଡ଼ିଆ ଦରକାର। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ପୁରା କରିନେଇଛି। ଗୋଟେ ଗିନା ନଡ଼ିଆ କୋରା, ତା ସହିତ ଅଧା ଗିନାରୁ ଟିକେ ଅଧିକ ଗୁଡ଼ ଏବଂ ଅଧା ଗିନା ଘରେ ଛିଣ୍ଡା ଯାଇଥିବା ଛେନା। ଏତିକି ହେଲା ତିନୋଟି ସାମଗ୍ରୀ। ଆଉ ସାତଟି ସାମଗ୍ରୀ ଆମେ ଦେଖିବା।
4 ନମ୍ବର ମସଲା ପାଇଁ ଅଧା ଇଞ୍ଚର ଅଦା, 5 ନମ୍ବର ମସଲା ପାଇଁ ଦୁଇଟି ଗୁଜୁରାତି, 6 ନମ୍ବର ମସଲା ପାଇଁ ଗୋଟେ ବଡ଼ ଅଳେଇଚ, 7 ନମ୍ବର ମସଲା ପାଇଁ ତିନୋଟି ଲବଙ୍ଗ, 8 ନମ୍ବର ମସଲା ପାଇଁ 10ରୁ 15ଟି ଗୋଲମରିଚ, 9 ନମ୍ବର ମସଲା ପାଇଁ ଗୋଟେ ଛୋଟ ସାଇଜ୍ର ତେଜପତ୍ର, 10 ନମ୍ବର ମସଲା ହେଲା ଗୋଟେ ଛୋଟ ସାଇଜ୍ର ଖାଇବା କର୍ପୂର। ଏତିକି ହେଲା ଆମର 10 ପୁର ପାଇଁ ମସଲା ବା 10 ପୁର ପାଇଁ ସାମଗ୍ରୀ। ଏବେ ଚାଲନ୍ତୁ ଗୋଟେ ହେମଦସ୍ତା ନେବା। ସେଥିରେ ଆମେ ପ୍ରଥମେ ଏଇ ମସଲା ଗୁଡ଼ିକୁ କୁଟି ନେବା। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଭଲ ଭାବରେ କୁଟିଯିବ। ତା ସହିତ ଗୁଜୁରାତି, ବଡ଼ ଅଳେଇଚକୁ ଆପଣମାନେ ଏମିତି ଛଡ଼େଇ ନେବେ, ତାର ଚୋପା ବାହାର କରିଦେବେ, କେବଳ ମଞ୍ଜି ଗୁଡ଼ିକୁ ଦେଇଦେବେ। ତା ସହିତ ରଖିଥିବା ଲବଙ୍ଗ ଏବଂ ତେଜପତ୍ରକୁ ଆପଣ ଏମିତି ଛିଣ୍ଡେଇ ଦେଇଦେବେ, ଯାହାଦ୍ୱାରା ଭଲ ଭାବରେ କୁଟି ହେବ। ଏବେ ଆମେ ଖାଇବା କର୍ପୂର ଦେବା ନାହିଁ। ପ୍ରଥମେ ଏସବୁକୁ ଆମେ ଭଲ ଭାବରେ କୁଟି ନେବା, ତାପରେ ଆମେ ଖାଇବା କର୍ପୂର ଦେବା। ଖାଇବା କର୍ପୂରର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଫୁଲ୍ ଖାଇବା କର୍ପୂର ଦେବେ ନାହିଁ, ଏମିତି ଅଧା ଦେବେ। ଏବେ ଭଲ ଭାବରେ କୁଟି ନେବା। କୁଟି ସାରିବା ପରେ ଗୁଜୁରାତି ଏବଂ ତେଜପତ୍ରର ଯଦି ବଡ଼ ଅଂଶ ରହିଯାଇଥିବ, ତାହେଲେ ଆପଣମାନେ ତାକୁ ବାଦ କରିଦେବେ। ଖାଇବା ସମୟରେ ପାଟିରେ ଲାଗିଲେ ଭଲ ଲାଗେ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ବି ରଖିଥିବେ, କିଛି ଅସୁବିଧା ନାହିଁ, କିନ୍ତୁ ବାହାର କରିଦେଲେ ପୁରରେ ଖାଇବା ପାଇଁ ଭଲ ଲାଗେ। ଯଦି ଏମିତି ବଡ଼ ଆକାରରେ ଥିବ ତାହେଲେ ବାହାର କରିବେ, ନହେଲେ ନାହିଁ। ଏବେ 10 ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ ପୁର ବନାଇବା ଷ୍ଟାର୍ଟ କରିବା। କଢ଼ାଇରେ ପ୍ରଥମେ ଗୁଡ଼ ଦେଇଦେବା, ସେଥିରେ ଅଧା ଚାମଚ ପାଣି ଦେଇଦେବା। ଗୁଡ଼ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଲୋ ଫ୍ଲେମ୍ରେ ପ୍ରଥମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଗୁଡ଼ ମେଲ୍ଟ ହେଇଯିବା ପରେ ସେଥିରେ ଆମେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ଭାଜି ନେବା। ନଡ଼ିଆ ଗୁଡ଼କୁ 2-3 ମିନିଟ୍ ଭାଜି ସାରିବା ପରେ ରଖିଥିବା ଛେନାକୁ ଦେଇଦେବା। ଛେନାକୁ ନଡ଼ିଆ ଭାଜି ସାରିବା ପରେ ଦେଲେ ଛେନା କଅଁଳିଆ ରହିଥାଏ। ଛେନାକୁ ସେମିତି 2-3 ମିନିଟ୍ ଭାଜି ନେବା। ତାପରେ ଆମେ ବନେଇ ରଖିଥିବା ମସଲାକୁ ଦେଇଦେବା। ଏଇ ମସଲାକୁ ଶେଷରେ ଦେଲେ ମସଲାର ବାସ୍ନା ବହୁତ ବଢ଼ିଆ ଆସେ। ମସଲା ଦେଇସାରିବା ପରେ ଆଉ ବେଶୀ ସମୟ ଭାଜିବେ ନାହିଁ, 1ରୁ 2 ମିନିଟ୍ ଭାଜି ବାହାରକୁ ନେଇ ଆସିବେ। ଏବେ ଆମର ଏଇ 10 ପୁର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜନ୍ତୁଣି ପାଇଁ ଆମେ ଚାଉଳ ଚୁନା ଦେଖିନେବା। ଚାଉଳକୁ ପ୍ରଥମେ 5-6 ଘଣ୍ଟା ପାଣିରେ ବତୁରାଇ ଦେବେ। ଚାଉଳ ବତୁରି ଯିବା ପରେ ଚାଉଳକୁ ଛାଣି ବାହାରେ 10-15 ମିନିଟ୍ ରଖିବେ। ତାପରେ ଫ୍ୟାନ୍ ତଳେ ଅଧା ଘଣ୍ଟା ଶୁଖାଇ ଚାଉଳକୁ ଆପଣ ଗୁଣ୍ଡ କରିନେବେ। ମୋର ଏଇ ଚାଉଳ ଚୁନାକୁ ମୁଁ ଭଲ ଭାବରେ ଶୁଖେଇ ନେଇଛି। ଚାଉଳ ଚୁନା ପୁରା ଶୁଖିଲା ଅଛି। ମୁଁ ଏଇ ମେଜରିଂ କପ୍ରେ ମାପ କରି 2 କପ୍ ଚାଉଳ ଚୁନା ନେଇଛି। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ନେଇପାରିବେ। ଏବେ ଚାଲନ୍ତୁ ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା ପାଇଁ ଯେଉଁ କପ୍ରେ ମାପ କରି ମୁଁ 2 କପ୍ ଚାଉଳ ଚୁନା ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ 3 କପ୍ ପାଣି ଦେଲି। 2 କପ୍ ଚାଉଳ ଚୁନା ପାଇଁ 3 କପ୍ ପାଣି, ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଯଦି ଆପଣ ଫ୍ରେଶ୍ ଚାଉଳ ଚୁନା ନେଉଥିବେ ତାହେଲେ 3 କପ୍ ପାଣି ବଦଳରେ 2.5 କପ୍ ପାଣି ଦେବେ, କାରଣ ଫ୍ରେଶ୍ ଚାଉଳ ଚୁନା ଟିକେ ଓଦାଳିଆ ଥାଏ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ଘିଅ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଫ୍ଲେମ୍କୁ ଲୋ ରଖି ଆପଣ ଗୋଟେ ହାତରେ ଚାଉଳ ଚୁନା ଦେବେ, ଆର ହାତରେ ଜନ୍ତୁଣିକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ସ ଆସିଯିବ। 4-5 ମିନିଟ୍ ଗୋଳେଇବା ପରେ ଦେଖିବେ ଜନ୍ତୁଣି ଟିକେ ଶୁଖିଲା ହେଇ ଆସିବ, କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ। 5-6 ମିନିଟ୍ ଭିତରେ ଆପଣଙ୍କ ଜନ୍ତୁଣି ରେଡ଼ି ହେଇଯିବ। ଜନ୍ତୁଣି କଢ଼ାଇରୁ ପୁରା ଛାଡ଼ିଗଲେ ବାହାରକୁ ନେଇ ଆସିବେ।
ଜନ୍ତୁଣି ଯେଉଁ ପ୍ଲେଟ୍ରେ ଆପଣ ରଖିବେ, ସେଥିରେ ଟିକେ ଘିଅ ଲଗେଇ ନେବେ। ଜନ୍ତୁଣି ଆଉ ପ୍ଲେଟ୍ରେ ଲାଗି ରହିବ ନାହିଁ। ଏବେ ଜନ୍ତୁଣିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ଥଣ୍ଡା ହୋଇଯିବା ପରେ ଅଳ୍ପ ପାଣି କିମ୍ବା ଘିଅ ନେଇ ଆଉ ଥରେ ଜନ୍ତୁଣିକୁ ଭଲ ଭାବରେ ଚକଟି ଦେବେ। ଯଦି କିଛି ବି ବିଣ୍ଡା ବା ଲମ୍ପସ୍ ରହିଯାଇଥିବ, ତାହେଲେ ଭଲ ଭାବରେ ସ୍ମୁଥ୍ ହେଇଯିବ। ଜନ୍ତୁଣିକୁ ଯେତେ ସ୍ମୁଥ୍ କରି ଆପଣ ଚକଟିବେ, ପିଠା ବନାଇବା ପାଇଁ ସୁବିଧା ହେବ ଏବଂ ଖାଇବା ପାଇଁ ଭଲ ଲାଗିବ। ପୁରା ତୁଳା ପରି ନରମ ପିଠା ହେବ। ଏବେ ଜନ୍ତୁଣିରୁ ଅଳ୍ପ ଆଣି ଦୁଇ ଆଙ୍ଗୁଠି ସାହାଯ୍ୟରେ ଯେମିତି ମୁଁ ପ୍ରେସ୍ କରି କରି ଗିନା ଆକାର କରି ବନେଇ ନେଲି, ସେମିତି ବନେଇ ନେବେ। ତାପରେ ତା ଭିତରେ ଆମେ ପୁର ଦେବା। ପୁର ଟିକେ ଅଧିକ ଦେବେ। ପୁର ଟିକେ ଅଧିକ ଦେଲେ ଏଇ ପିଠା ଖାଇବା ପାଇଁ ଭଲ ଲାଗେ। ପୁର ଦେଇସାରିବା ପରେ ଚାରିପଟରୁ ଯେମିତି ମୁଁ ସିଲ୍ କରିନେଲି, ଆପଣ ସେମିତି ସିଲ୍ କରିନେବେ। ଯଦି ଜନ୍ତୁଣି ହାତରେ ଲାଗୁଥିବ, ତାହେଲେ ଆପଣ ମଝିରେ ମଝିରେ ପାଣି ହାତ ହୋଇ ପିଠାକୁ ବନେଇ ନେବେ। ଜନ୍ତୁଣିକୁ ଚାରିପଟରୁ ଉପରକୁ ଉଠେଇ ଆଣି ସ୍ମୁଥ୍ ଭାବରେ ପିଠାକୁ ଆପଣ ବନେଇ ନେବେ। ଏମିତି ଗୋଲ କରିସାରିବା ପରେ ଟିକେ ଏମିତି ଚେପ୍ଟା କରିନେବେ, ଯାହାଦ୍ୱାରା ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ, ଚାରିପଟରୁ ସମାନ ହେଇଯିବ। ଏବେ ଗୋଟେ ପିଠା ହେଇଗଲା। ପିଠାକୁ ଆପଣ ଯେଉଁ ଟ୍ରେରେ ସିଝେଇବେ, ତା ଉପରେ ଟିକେ ଘିଅ ଲଗେଇଦେବେ। ବାହାର କରିବା ସମୟରେ ଇଜିଲି ଟ୍ରେରୁ ବାହାରିଯିବ। ଏବେ ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇ ମୁଁ ଦେଖେଇଦେଲି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ସବୁ ପିଠା ଏବେ ମୁଁ ବନେଇ ନେଲି। ଏଇଠି ଟୋଟାଲ ମୋର ଏତିକି ଜନ୍ତୁଣିରୁ 12ଟି 10 ପୁରଦିଆ ମଣ୍ଡାପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଇ 10 ପୁରଦିଆ ମଣ୍ଡା ପିଠାକୁ ଆମେ ସିଝେଇବା। ପିଠାକୁ ସିଝେଇବା ପାଇଁ ଇଡଲି କୁକରରେ ପ୍ରଥମେ ପାଣିକୁ ଫୁଟେଇ ନେବେ। ପାଣି ଫୁଟିଯିବା ପରେ ଆପଣମାନେ ଟ୍ରେକୁ ରଖିବେ। ଟ୍ରେକୁ ରଖିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝେଇବେ। ବେଶୀ ସମୟ ସିଝେଇବେ ନାହିଁ, ପିଠା ଟାଣ ହେଇଯିବ। 10-12 ମିନିଟ୍ ପରେ ଏଇଠି ଚେକ୍ କରି ଦେଖାଉଛି। ଦେଖନ୍ତୁ, ଫର୍କ ପୁରା କ୍ଲିନ୍ ଅଛି, ତାମାନେ ଆମର ପିଠା ପୁରା ରେଡ଼ି। ଏବେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ଘରା ମଣ୍ଡା ପିଠା ବନେଇବା। ଘରା ମଣ୍ଡା ପିଠା ବନେଇବା ପାଇଁ ଏଇ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ, ଓଜନରେ ଯଦି କହିବି 250 ଗ୍ରାମର ନର୍ମାଲ ଅରୁଆ ଚାଉଳ ନେଇଛି। ଏଇ ଚାଉଳକୁ 5-6 ଘଣ୍ଟା ହେଲା ପାଣିରେ ମୁଁ ବତୁରାଇ ଦେଇଥିଲି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ବଦଳରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏବେ ଚାଉଳକୁ ଛାଣି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ପ୍ରଥମେ ମୁଁ ଅଧା କପ୍ ପାଣି ଦେଇଦେଉଛି। ଏବେ ଚିକଣ କରି ବାଟି ଆଣିବା। ପୁରା ଚିକଣ କରି ବାଟିବେ, ପିଠା ପୁରା ନରମ ହେବ। ଚିକଣ କରି ବାଟି ସାରିବା ପରେ ଏଇଠି ଦେଖନ୍ତୁ, ଏମିତି ପିଠଉ ଆମର ବହଳିଆ ଅଛି। ଆମକୁ ୟାଠାରୁ ଆଉ ଟିକେ ପାଣିଆ ପିଠଉ ଦରକାର, ସେଥିପାଇଁ ଆମେ ଆଉ ଅଧା କପ୍ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ ପାଣି ଦେଇଦେବେ, ଯାହା ପିଠଉ ଲାଗିଥିବ ଗ୍ରାଇଣ୍ଡର ଜାର୍ରୁ ଚାଲି ଆସିବ। ଏଇଠି ଟୋଟାଲ ଆମେ ଗୋଟେ କପ୍ ପାଣି ବ୍ୟବହାର କଲେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ପିଠଉ ଦେଖନ୍ତୁ, ପୁରା କ୍ଷୀର ଭଳି ପାଣିଆ। ଝୋଟି ବାଟିଲା ପରି ପିଠଉ ଆପଣ ବନେଇବା ପାଇଁ ଚେଷ୍ଟା କରିବେ। ଏବେ ପିଠଉ ହେଇଗଲା, ଚାଲନ୍ତୁ ଆମେ ଜନ୍ତୁଣି ବନେଇବା। କଢ଼ାଇରେ ପ୍ରଥମେ ସେଇ ସେମ୍ କପ୍ରେ ମାପ କରି ମୁଁ ଗୋଟେ କପ୍ ପାଣି, ଗୋଟେ କପ୍ କ୍ଷୀର ଦେଲି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ।
ଟୋଟାଲ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି, ଗୋଟେ କପ୍ କ୍ଷୀର, ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଘିଅ, ଅଧା ଚାମଚ ଲୁଣ, ମୁଁ ଏଠି ଲୁଣ ଟିକେ କମ୍ ଦେଇଥିଲି, 4ରୁ 5 ଚାମଚ ଚିନି ଦେଇଦେବେ। ପିଠା ଏତିକିରେ ମିଠା ଲାଗିବ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ହାଇ ଫ୍ଲେମ୍ କରି କ୍ଷୀର ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ କଞ୍ଚା କ୍ଷୀର, ପ୍ରଥମେ ଭଲ ଭାବରେ ଫୁଟେଇ ନେବେ। କ୍ଷୀର ଫୁଟିଯିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ପିଠଉକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବେ। ଗୋଟେ ହାତରେ ପିଠଉ ଦେବେ, ଆର ହାତରେ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ସ ଆସିଯିବ। ଫ୍ଲେମ୍କୁ ଆପଣମାନେ ଲୋ ରଖିଥିବେ, ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେ ନାହିଁ। 3-4 ମିନିଟ୍ ପରେ ଦେଖିବେ ଜନ୍ତୁଣି ଟିକେ ଗାଢ଼ ହେଇ ଆସିବ। ଆପଣ ଲଗାତାର ଚଲାଉଥିବେ, ଚଲେଇବା ଜମା ବି ଛାଡ଼ିବେ ନାହିଁ। ମଝିରେ ମଝିରେ ଆପଣ ସ୍ପାଚୁଲା ସାହାଯ୍ୟରେ ଯଦି କିଛି ଲମ୍ସ ଆସିଯାଉଥିବ, ତାହେଲେ ତାକୁ ଭାଙ୍ଗିଦେବେ। 8-10 ମିନିଟ୍ ଭିତରେ ଆପଣଙ୍କର ଜନ୍ତୁଣି ରେଡ଼ି ହେଇଯିବ। ଏତିକି ଆପଣଙ୍କର ପାଣିଆ ଥିବ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ୟାଠାରୁ ବେଶୀ ଟାଣ ଜନ୍ତୁଣି ବନେଇବେ ନାହିଁ। ଯଦି ବେଶୀ ଟାଣ ଜନ୍ତୁଣି ହେଇଯିବ, ତାହେଲେ ପିଠା ନରମ ହେବ ନାହିଁ। ଏମିତି ପାଣିଆ ଥିବ, ଆପଣ ବାହାରକୁ ବାହାର କରି ଆଣିବେ। ଜନ୍ତୁଣିକୁ ଆମେ ଗରମ ଥିବା ଅବସ୍ଥାରେ ପିଠା ବନେଇବା। ଥଣ୍ଡା ଜମା କରିବେ ନାହିଁ, ନହେଲେ ଆପଣ ପିଠା ବନେଇ ପାରିବେ ନାହିଁ। ଯେଉଁ ଟ୍ରେରେ ଆପଣମାନେ ପିଠା ବନେଇବେ, ପ୍ରଥମେ ଟିକେ ଘିଅ ଲଗାଇ ନେବେ। ତାପରେ ଅଳ୍ପ ପାଣି ନେଇ ପାଣି ହାତ ହୋଇ ଆପଣ ଜନ୍ତୁଣିରୁ ଅଳ୍ପ ଅଳ୍ପ ଆଣିବେ। ଜନ୍ତୁଣି ବହୁତ ଗରମ ଥିବ, ଆପଣ ସତର୍କତାର ସହିତ ଏଇ ପିଠା ବନେଇବେ। ଏଇ ପିଠାକୁ ଜଲ୍ଦି ଜଲ୍ଦି ଗଢ଼ିବେ, ନହେଲେ ଏଇ ପିଠା ଠିକ୍ ସେପ୍ ହେବ ନାହିଁ। ଆପଣ ଏଇ ପିଠା ବନେଇବା ସମୟରେ ଘର ଲୋକଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ପ୍ରଥମେ ଅଳ୍ପ ଜନ୍ତୁଣିରୁ ଆଣି ଦେଇଦେବେ। ତା ଉପରେ ଆମେ ପୁର ଦେବା। ପୁର ଟିକେ ଅଧିକ ଦେବେ, ପିଠା ଖାଇବା ପାଇଁ ଭଲ ଲାଗିବ।
ପୁର ଦେଇସାରିବା ପରେ ପୁଣି ଜନ୍ତୁଣୀରୁ ଅଳ୍ପ ଆଣିବେ, ପିଠାକୁ ଭଲ ଭାବରେ କଭର କରିନେବେ। ମଣ୍ଡା ପିଠା ପରି ଆପଣମାନେ ଚାରିପଟରୁ କଭର କରିନେବେ। ମଝିରେ ମଝିରେ ପାଣି ହାତ ହେଉଥିବେ, ନହେଲେ ଆପଣଙ୍କର ହାତ ତାତି ଯାଇପାରେ। ଏବେ ଗୋଟେ ପିଠା ମୁଁ ବନେଇ ନେଲି, ସେହିପରି ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଜନ୍ତୁଣୀରୁ ଅଳ୍ପ ଅଳ୍ପ ଆଣୁଥିବେ ଏବଂ ପିଠା ବନାଉଥିବେ। ଏଇ ପ୍ରୋସେସ୍ରେ ଆପଣ ସବୁ ପିଠାକୁ ବନେଇ ନେବେ। ଏଇ ପିଠା ପୁରା ଗୋଲ ହେବ ନାହିଁ। ଥଣ୍ଡା ହେଲା ପରେ ଆପଣମାନେ ତାକୁ ହାତରେ ଚାରିପଟରୁ ଗୋଲ କରି ସମାନ କରିନେଇ ପାରିବେ। ଏଇ ଘରା ମଣ୍ଡା ପିଠାକୁ ପ୍ଲେଟ୍ରେ ରଖି ଏମିତି ବନାଯାଏ। ଏଇ ପିଠାକୁ ଆମେ ଆଉ ସିଝେଇବା ନାହିଁ, ଏଇ ପିଠାକୁ ସିଝା ଯାଇନଥାଏ। ପିଠା ବନେଇ ସାରିବା ପରେ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପିଠା ଥଣ୍ଡା ହୋଇଯିବା ପରେ ଆପଣ ହାତରେ ଆଣି ଚାରିପଟରୁ ଗୋଲ କରିନେବେ। ପିଠା ଥଣ୍ଡା ହେଇଯିବା ପରେ ଏଇ ପିଠା ସେପ୍ ନେବ। ଯଦି ପାଣି ହାତ ହେବାକୁ ଦରକାର ପଡ଼ିବ, ଅଳ୍ପ ଅଳ୍ପ ପାଣି ଦେଇ ଏଇ ପିଠାକୁ ବନେଇ ନେବେ। ଦେଖନ୍ତୁ, ପୁରା ମଣ୍ଡା ପିଠା ପରି ହେଇଗଲା। ଏଇ ପିଠାକୁ ସୁନ୍ଦର ଦେଖା ହେବା ପାଇଁ ଆପଣ ଚାହିଁଲେ ଏମିତି ତା ଉପରେ ଅଳ୍ପ ଚେରି ଦେଇପାରିବେ। ଚେରି ଦେଲା ପରେ ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାହେଲା। ଯଦି ଆପଣ ଚେରି ନ ଦେବେ, ତାହେଲେ ତା ଉପରେ ଅଳ୍ପ ଏମିତି ବଳିଥିବା ପୁରକୁ ଦେଇଦେବେ। ପୁର ଉପରେ ଚେରି ଦେବେ, ପିଠା ଆହୁରି ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଏଇ ପିଠା ରେଡ଼ି ହେଇଗଲା। ପିଠା ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଚାଲନ୍ତୁ, ଦଶପୁର ମଣ୍ଡା ପିଠା ଥଣ୍ଡା ହେଲା ପରେ ବାହାରକୁ ଆଣି ଦେଖାଉଛି। ଦେଖନ୍ତୁ, ପିଠା ଟ୍ରେରୁ ବାହାରିଗଲା। ଟ୍ରେ ପୁରା କ୍ଲିନ୍ ଅଛି, ପିଠା ପୁରା ଗୋଲ ଗୋଲ ଅଛି। ଆପଣ ସୁଦଶା ବ୍ରତରେ ଏଇ ପିଠାକୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।